ବ୍ୟବସ୍ଥା ଆଜ୍ଞା ଦେଖନ୍ତୁ, ଆମେ ଭୋର 4:30ରୁ ଆସିକି ଏଠି ଅଛୁ। ଲୋକଙ୍କର ଯିବା ଆସିବା ଭିଡ଼ ପ୍ରବଳ ମାତ୍ରାରେ ଥିଲେ, ଯାହାଫଳରେ ମୁଁ ଏବଂ ମୋର ଦୁଇଟା ଷ୍ଟାଫ୍ ସୁରକ୍ଷା ଦେବା ପାଇଁ ଆମେ ପୁରା ପାଣି ସାଇଡ଼୍ରେ ହିଁ ଅଛୁ। ଆମର ଯେଉଁ ଇକ୍ୱିପମେଣ୍ଟ ଏସବୁ ସାଙ୍ଗରେ ମଧ୍ୟ ଧରିକି ପୁରା ରେଡ଼ି ହେଇକି ଅଛି।
ମୋର ପରିଚୟ ହେଉଛି ଶ୍ରୀ ପଦ୍ମକିଶୋର ଜେନା ଆଉ ଟିପିଏନ୍ଓଡିଏଲ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ମୁଁ 2019 ମସିହାରେ ପାଟନାରେ ଇଲେକ୍ଟ୍ରିକାଲ ସେକ୍ସନରେ ଥିଲି। ଆଉ ସମସ୍ତେ ଷ୍ଟାଫ୍ ମୋ ପାଖରେ ଅଛନ୍ତି, ଇଲେକ୍ଟ୍ରିକାଲ ଷ୍ଟାଫ୍। ପାଟନାରେ ସବୁ electrical staff, lineman, regular lineman, BS staff, ତାଙ୍କୁ ନେଇ ଗୋଟେ ମୁଁ ଆରମ୍ଭ କରିଥିଲି 2019 ମସିହାରୁ। ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ କୃପାରୁ ଆଜି ସେଇଟା କଣ୍ଟିନ୍ୟୁ କରିଚାଲିଛୁ ଆମେ। ଆଉ ଏଇ ଶ୍ରାବଣ ମାସ ଆସିଲେ ପ୍ରତ୍ୟେକ ବର୍ଷ ସେକେଣ୍ଡ ସୋମବାର ଆଉ ଥାର୍ଡ଼ ସୋମବାରରେ ଆମେ ଏ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଥାଉ। ଆଉ ସେଥିପାଇଁ ପାଖାପାଖି ଯେତିକି ରେଗୁଲାର ଲାଇନମ୍ୟାନ୍ ଅଛନ୍ତି, ବିଏସ୍ ଷ୍ଟାଫ୍ ଅଛନ୍ତି, ସେଥିରେ ମୋତେ ସହଯୋଗ କରନ୍ତି। ଆଉ ସମସ୍ତଙ୍କ ସହଯୋଗରେ ଯାହା ହଉ ଗୋଟେ ଶ୍ରାବଣ ମାସରେ ଏହି ପ୍ରକାର ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଆମେ ସଫଳ ହେଉଛୁ ଏବଂ ଆମକୁ ବହୁତ ଆନନ୍ଦିତ ଲାଗୁଛି। ଏବଂ ଏହା ମଧ୍ୟ ଆଗାମୀ ଦିନରେ ଆମେ ତାକୁ ଜାରି ରଖିବା। ସମସ୍ତଙ୍କର ସହଯୋଗ ଅଛି। ପାଖରେ ଆମର ଲାଇନମ୍ୟାନ୍ ଅଛନ୍ତି, ଆମର ସବୁ ଷ୍ଟାଫ୍ ମାନେ ଅଛନ୍ତି, ତେଣୁ ତାଙ୍କୁ ବି ସେମାନେ ଅଛନ୍ତି। ଆମର ଜୟକୃଷ୍ଣ ଦାସ ଅଛନ୍ତି, ଆଉ ଆମର ଲିଙ୍ଗରାଜ ବାବୁ ଅଛନ୍ତି, ଆଉ ସୋମନାଥ ସୁରବାବୁ ପାଖରେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି।
ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର, ଶିକ୍ଷାବାର୍ତ୍ତା, ନ୍ୟୁ ଦିଲ୍ଲୀ।